କହୁଛି ବେବି ଧରି ପଳେଇଲ ସୁନା। ଟାଟା। ଲାଇକ୍ କର, ହଁ, ସେୟାର କର, ହଁ, ସବସ୍କ୍ରାଇବ କର। ଓଲ ମୋ ଧନ, ଆଉ କମେଣ୍ଟ କର, ହଁ, କମେଣ୍ଟ କର। ତମ ପଳେଇଲେ କାନ୍ଦୁଛି ସିଏ। ମୋ ସାଇଲୁ ହେଲେ କାନ୍ଦୁଥିଲ, ଜନ କହୁଥିଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିବେ। ଆପଣମାନଙ୍କୁ ଥାର୍ଡ଼ ରଜର ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଆଉ ବସୁମତୀ ସ୍ନାନର ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଏଇଟା ନା ମୁଁ ସେଇ ସଂକ୍ରାନ୍ତିରୁ ହିଁ ଷ୍ଟାର୍ଟ କରିଛି, ରଜ ସଂକ୍ରାନ୍ତିରୁ ଭିଡ଼ିଓଟା। କିନ୍ତୁ କ'ଣ କହିଲେ, ଏଇଠି ନା ଅଭି ନେଇକି ଆସିଥିଲେ। ଆପଣ ଲାଷ୍ଟ ଭିଡ଼ିଓରେ ଶୁଣିଥିବେ, ମୁଁ କହିଥିଲି ଫ୍ରାଏଡ଼୍ ମୋମୋ ନେଇକି ଆସିବେ। ଅଭି ନେଇକି ଆସିଯାଇଛନ୍ତି ଦୁଇଟା ମିକ୍ସ କରିକି, ଫ୍ରାଏଡ଼୍ ମୋମୋ ଆଉ ଷ୍ଟିମ୍ ମୋମୋ। ତ ଏଇଠି ନା ଟିକେ ମନ ଦୁଃଖ ହେଇଗଲା, କାହିଁକିନା ରୋଜା, ସୋନାଲି, ସାଇ ସବୁ ପଳେଇବେ ଏବେ ଘରକୁ ପୁଣି। ତ ମନ ଦୁଃଖ ହେଇଗଲା। ମୁଁ ସକାଳୁ ହିଁ କହୁଛି ରୋଜାକୁ, ମାନେ ଖରାବେଳଠୁ ଖାଇଲା ପରଠୁ ସିନୁକୁ ମନା କରେ, ଆଜି ଆସେନି ଆସେନି କହିବାକୁ ମନା କରେ। କହିଲା ଆଉ ସେ କହିଲାନି। ତାପରେ ସେ ସିନୁ ଯେ ଆସିଯାଇଥିଲା ନେବା ପାଇଁ। ତ ସେତେବେଳେ ଯେତେବେଳେ ଦେଖନ୍ତୁ, ଦୁଷ୍ଟୁ ଯେତେବେଳେ ଜାଣିଦେଲା କି ସମସ୍ତେ ପଳେଇବେ, ତା ମନ ଦୁଃଖ କେମିତି ହେଇଗଲା। ତ ଏମିତି ଆଉ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିକି ହିଁ ଯିବେ। ହଁ, ହେଲା, ଏଥର ବୁଲ। ତ ଡାକିଲା ତ ଭାଇ ଆଉ।
ଧୀରେ ଧୀରେ କମ, ସ୍ଲୋରେ ସ୍ଲୋରେ।
ଏଇଟା ଖୁସି ଗୋ। ଶୋଇପଡ଼େ, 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 ଆଉ ଶୋଇପଡ଼େ। ତ ଭାଇ ଡାକିବ, ତାଇ ତାଇ କରେ ଗୋ ଟିକେ, ତାଇ ତାଇ କରେ। ହଁ, ଡାକିବ, ବେବି ଡାକିବ, ଶୋଇପଡ଼େ। ହଁ, ଛାଡ଼ିଦେ, ଛାଡ଼ିଦେ। ଦେଖ, ଦେଖିଲୁ, ଦେଖିଲୁ। ଆଉ ଥରେ କରେଲି କହୁଛି ଲେ ସୁନା, ତତେ କରେଲି କହୁଥିଲି ଆଉ ଥରେ। ଓ ନାଇଁ, ବାସି ହେଲେ ପଳେଇବ।
ଖାଇଲେ ଗୋଟେ ହେଲେ ଖାଇଲା ପରେ। ଖାଇନାହାନ୍ତି, ହୋଟେଲ ଖାଇନାହାନ୍ତି।
ତାକୁ ହେଲେ କାନ୍ଦଲା, ତମନେ ପଳେଇବ ଯେ।
ତାକୁ ନିଦ।
ତା ନିଦ ତୁ ଜାଣିଛୁ, ସେ ତମ ପଳେଇଲେ କାନ୍ଦୁଛି ସିଏ। ମୋ ସାଇଲୁ ହେଲେ କାନ୍ଦୁଥିଲ, ଜନ କହୁଥିଲ। ହଁ, କିଏ ହେଲେ ତ ଛାଡ଼ି ଜନ ଲୋ। ହଁ, ସେ ପାଖରେ ଥିବ, ଆଣେ। ଚାବି ପଡ଼ନି ପରା ଉପରେ, ଚାବି ପଡ଼ନି ପରା ହେଲେ ରବା। ଏ ପଡ଼ ଆଇକିରି ଗୋଟେ ଦିନ ବି ରହୁନାହାନ୍ତି, ଡିଆ ମାରିଲା। ଚାଲ।
ରହିନି ଆଉ କେତେ।
ହଁ, ତତେ ବେଶୀ ହଉଥିଲା ଆଉ କହିଥାନ୍ତି ଯେ। ହଁ, ଆଉ କିଏ କରିବ କରିବ କି? ଆମେ ଟ୍ୱିନିଂ କରୁଛୁ ଦି ଜଣ। ଦେଖନ୍ତୁ କାହାତି ଟ୍ୱିନିଂ କେମିତି କରୁଛ ଦେଖିବୁ। ଦେଖନ୍ତୁ, blue blue flower flower twinning ଆମେ କରୁଛୁ ବ୍ଲୁ କଲର୍ରେ। ତ ଆପଣମାନଙ୍କର ମନେ ଥିବ, ମୁଁ ଗତ ମାସରେ, ମାନେ ଲାଷ୍ଟ ମନ୍ଥ ମୁଁ ଯାଇଥିଲି ସୁରଟ ଅଜମେରା ଫ୍ୟାସନ୍ ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଆଉ ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଛି। ତ ଆପଣମାନଙ୍କ ମଧ୍ୟରୁ ଜଣେ ମୋର ସବସ୍କ୍ରାଇବର ସେଇ ଭିଡ଼ିଓ ଦେଖିକି ତାଙ୍କର ବିଜନେସ୍ ଷ୍ଟାର୍ଟ କରିଥିଲେ। ତ ସେ ତାଙ୍କର ଓପିନିଅନ୍ ଦେବେ, ଆପଣ ୟା ପରେ ପରେ ଦେଖିପାରିବେ। କିନ୍ତୁ ଆପଣମାନେ ବି ଯଦି କରିବା ପାଇଁ ଚାହୁଁଛନ୍ତି ଏଇ ବିଜନେସଟା, ତ ବିଲକୁଲ ବି ହାତ ଛଡ଼ା କରନ୍ତୁ ନାହିଁ, କରନ୍ତୁ, କାହିଁକିନା ପ୍ରଫିଟେବଲ୍ ବିଜନେସ୍। ତ ଯିଏ କିଛି କରିବା ପାଇଁ ଚାହୁଁଛନ୍ତି ଘରେ ବସିକିନା, ତ ସେମାନଙ୍କ ପାଇଁ ତ ଏଇଟା ବହୁତ ହି ବଢ଼ିଆ, ମାନେ ଗୋଟେ ଅପରଚୁନିଟି। ତ ଆପଣମାନେ ବିଲକୁଲ ବି ଏଇଟାକୁ ହାତ ଛଡ଼ା କରନ୍ତୁ ନାହିଁ।
नमस्ते, मैं शिप्रा राउत, मैं उड़ीसा के रहने वाली हूँ, कटक से। मैंने पहली बार यूट्यूब में अजमेरा फैशन का वीडियो देखा और मुझे बहुत अच्छा लगा, इसलिए मैंने वहाँ पे वो जो स्क्रीन पे जो नंबर आया था उसमें कांटेक्ट किया। उसके बाद सबसे अच्छी बात तो ये है, वहाँ पे वो हमारे लैंग्वेज में बात करते हैं। जैसे कि हम अगर उड़ीसा से हैं तो उड़ीसा में उड़िया में बात करने के लिए है, अगर बंगाली में है तो वो उनके स्टाफ हैं, वो आपके लैंग्वेज में बात करते हैं। और उसके बाद मैंने ऑर्डर किया है वहाँ पे बहुत सारी चीज़। पहले तो कम थोड़ी मंगाई थी और आने के बाद पता चला उसका जो क्वालिटी है, प्राइस के हिसाब से क्वालिटी बहुत ही अच्छा था। और उसके बाद मैंने 6-7 बार वहाँ से ऑर्डर किया हूँ और सौ जो भी चीज़ आई है बहुत ही लोगों को भी बहुत पसंद आया। मैं घर से बिजनेस करती हूँ और जो भी लेते हैं उसका डिमांड भी रहता है बार बार वही चीज़ लाने के लिए।
तो अगर आप भी बिजनेस करना चाहते हैं या फिर आपका बिजनेस है तो आप अजमेरा फैशन आइए या फिर ऑनलाइन उनको भी उनका जो यूट्यूब है या फिर कॉन्टैक्ट नंबर में आप उनको कांटेक्ट भी कर सकते हैं। वो आपको अपना जो प्रोडक्ट है वो भी भेज देंगे। आप थोड़ा आइए, यहाँ पे आपको सब तरह के चीज़, जैसे कि सब तरह के कपड़े आपको मिल जाएंगे बहुत अच्छी रेट में और क्वालिटी भी बहुत अच्छी रहेगी। सबसे बड़ा मैन्युफैक्चरिंग, कपड़े का मैन्युफैक्चरिंग है। यहाँ पे साड़ी, लहंगा, बच्चों का ड्रेस, बड़ों का सूट, सब कुछ मिलता है। आप हर तरह के कपड़े यहाँ से खरीद सकते हैं। और यहाँ के जो स्टाफ है ये तो बहुत ही सपोर्टिव है, आपको बहुत अच्छे से डीलिंग भी करेंगे। आपको चीज़ आपके यहाँ पहुँचने तक वो आपको हेल्प करेंगे। फ़ोन में कांटेक्ट होगा आपका, बार बार जब भी आप कॉल करेंगे वो रिसीव करेंगे। और अगर मैं कर सकती हूँ तो आप भी कर सकते हैं। अगर लड़कियाँ आगे बढ़ना चाहते हैं या फिर अपना खुद का कुछ बिजनेस करना चाहते हैं, घर पे बैठ के भी औरत भी कर सकते हैं ये बिजनेस, वुमेन कर सकते हैं, तो आप भी कर सकते हैं। नमस्ते।
କାନ୍ଦି କାନ୍ଦି ଆଇଲା ଆଇଲା କହୁଥିଲୁ କାନ୍ଦିବନି ଦେଖେ। ଦୁଷ୍ଟୁ ଦୁଷ୍ଟୁ ଆସିଲା ଆଉଥରେ। ଇଏ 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 ଦୁଷ୍ଟୁ ସୋନାଲି, ତୁ ପଳେଇଲୁ କାନ୍ଦୁଛି ଦେଖିଲ। ଇଏ ହେଲେ, ଇଏ ହେଲେ କାନ୍ଦୁଛି ଦେଖିଲ। ବୁଝୁନି କିଛି ନାହିଁ ହେଲେ। ଦେଖେ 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 ଦେଖେ, ଏ ଦେଖେ, ଏଇ ଦେଖେ, ଏଇ ଦେଖେ, ପଳେଇଗଲେ। ଦେଖେ ଦେଖେ ଦେଖେ, କାନ୍ଦ ଦେଖେ ତାର। ହଁ ରେ, ଦେଖେ ଦେଖେ ଦେଖେ, ଦେଖୁন ଦେଖୁন ଦେଖେ, ପଳେଇଲି କହୁଛି। ବେବି ଧରି ପଳେଇଲ ସୁନା। ହଁ, ଟାଟା, ହାପି ରଜ। ଆଉ କୋତରା ବାବା ଏ ପଡ଼ିଲା, ଏ ପଡ଼ିଲା। Happy Raja, I love you, I love you.
ଇଆଡ଼େ ଦେଖି କହ, ଇଆଡ଼େ ଦେଖି।
ଆଉ ମିସ୍ କରି, ମିସ୍ କରି ସମସ୍ତେ। ତାର ଦେଖୁନୁ ଆହୁରି କାନ୍ଦ ଚାଲିଛି କେତେ ଜୋରେ।
ଚାପଡ଼ା ଖାଇବ? ଚାପଡ଼ା ଖାଇବ?
ନାଇଁ ନାଇଁ, ତମେ ଖ।
ଟାଟା କରିଦେତି ବାବା, ଟାଟା।
ଟାଟା ଧନ।
ଏଇଲୋ ଏଇଲୋ ଏଇ ଟାଟା କରିଦେ।
ସାଇଲି।
କାଇଁ ଡ୍ରେସଟା ଖାଉଛୁ ରେ?
ନାଇଁ ନାଇଁ ନାଇଁ।
ଆସ ଆସ ଆସ।
କୁଡ଼ିଲା।
ପଳେଇଲେ ଲୋ, ସବୁ ପଳେଇଲେ ଯା। ସବୁ ପଳେଇଲେ। ସେ ଦୁଷ୍ଟୁଟା ଦେଖୁନାହାନ୍ତି କେତେ ଜୋରେ କାନ୍ଦୁଛି। ସେମିତି ଦେଖିଲେ ମତେ ହେଲେ କାନ୍ଦ ଆସିଛି ଆଉଥରେ। କ'ଣ ହଉଛି ଧନ? Good morning all. ତ ଆଜି ହେଉଛି ବସୁମତୀ ସ୍ନାନ। ତ ଆପଣ ସମସ୍ତଙ୍କୁ ପୁଣି ଥରେ ବସୁମତୀ ସ୍ନାନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଘରଟା ସବୁ ପୋଛାପୋଛି କରିନେଉଛି ଏବେ ସକାଳରୁ ନା ମୁଁ 6:50ରୁ ଉଠିକିନା ଏଠି ସବୁ ଘର କାମ ଗୁଡ଼ା କରୁଛି। ମାନେ ସବୁ ଦାଣ୍ଡ ବାରି ଧୋଇକିନା ଘରଟା ସବୁ ପୋଛାପୋଛି କଲି। ନିଜେ ବି ମୁଣ୍ଡ ଧୋଇକି ଆସିକିନା ଏଠି ଗାଧଉଛି ଆଉ ଠାକୁର ଘର ପୂଜା କରିବା ପାଇଁ ଆସିଲି। ଆକ୍ଚୁଆଲି ନା ମୁଁ କେଉଁ 5ଟା 5:30ରୁ ଆଲାରାମ୍ ଦେଇଥିଲି, କିନ୍ତୁ ନିଦ ଭାଙ୍ଗିଲାନି। ତ ଅଭ୍ୟାସ ଭାଙ୍ଗିଗଲା। ତ ମୁଁ ଉଠୁଛି, ଶୋଉଛି, ଉଠୁଛି, ଶୋଉଛି, ବଡ଼ କଷ୍ଟରେ 6:50ରେ ଉଠିଲି, ଯାଇକି ସବୁ କାମ ଗୁଡ଼ା କଲି। ନଚେତ ସାଇ ଉଠିଯିବ। ତଥାପି ବି ନା ସାଇ ଉଠିଗଲା। ମଝିରେ ମଝିରେ ମୁଁ ଠାକୁରଙ୍କୁ ପୋଛା ମାରୁଥିଲି, ମାନେ ଗାଧେଇକି ଆସିଲି, ଏଇଠି ଠାକୁରଙ୍କ ଘର ପୋଛା ମାରିଲି। ତାପରେ ଠାକୁରଟାକୁ ପୋଛି ନେଉଛି। ତାପରେ ଯେମିତି ଆମେ ପୂଜା କରନ୍ତି ସେମିତି ହିଁ ପୂଜା କରିବି। ଏଠି ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଧନ। ଭଏସ୍ ଓଭର୍ କଲାବେଳକୁ ହିଁ ଜୋରେ ସାଉଣ୍ଡ ବାହାରେ, ମାନେ ଟିଭି ଫ୍ରଣ୍ଟ ରୁମ୍ରେ ବସିକି କଲି, ସେ ଗାଡ଼ି ସାଉଣ୍ଡ। ଏଇଠି କରୁଛି ବେଡ଼ରୁମ୍ରୁ ସେ ଫ୍ୟାନ୍ ସାଉଣ୍ଡ ଜୋରେ ଆସୁଛି ପୁରା। ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପକାୟ ନମସ୍ତୁତେ। ଦୀପଂ ଜ୍ୟୋତିଂ ପରಂ ବ୍ରହ୍ମା ଦୀପ ଜ୍ୟୋତିର୍ଜନାର୍ଦ୍ଦନ ଦୀପର ତୁମେ ପାପಂ ଜ୍ଞାନ ଦୀପଂ ନମସ୍ତୁତେ। ତ ଆଜି ଦେଖ, ଚାଲନ୍ତୁ ଆପଣ ଠାକୁରଙ୍କର ଆଶୀର୍ବାଦ ନେଇ ନିଅନ୍ତୁ, ମାନେ ଆଳତି ନେଇ ନିଅନ୍ତୁ, ପୁରା ଦିନଟା କେମିତି ଆପଣଙ୍କର ଭଲରେ ବିତୁ। ଏଇଟା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଦିନଟା କ'ଣ, ପୁରା ଆପଣଙ୍କର ଜୀବନଟା ହିଁ ଭଲରେ ବିତୁ। ତ ସାଇ ମଧ୍ୟ ଉଠିଗଲାଣି, ଦେଖେଇଲି ନା, ତ ତାକୁ ମଧ୍ୟ ଟିକେ ଆଳତି ଦେଇକି ଆସିଗଲି। ଏଇଠି ହେଇଗଲା ମୋର ପୂଜା। କିନ୍ତୁ ଫୁଲ ନଥିଲା, ଅଳ୍ପ ଟିକେ ଫୁଲ ଥିଲା, କିନ୍ତୁ ଯେତିକି ଯାହା ଫୁଲ ଥିଲା ସେତିକିରେ ହିଁ ଠାକୁର ପୂଜା କରିନେଲି।
ଏଇଠି ହେଇଗଲା ମୋର ପୂଜା। ତେବେ ଚାଲନ୍ତୁ, ଆଉ ବାକି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ। ଆକ୍ଚୁଆଲି ନା ମୁଁ ଆଜି ବହୁତ ଦିନ ମାନେ ପରେ, ମାନେ ଘରକୁ ଆସିଲା ପରେ ଆଫ୍ଟର ଡେଲିଭରି ଗୋଟେ ଥର ହିଁ ଠାକୁର ଘରର ପୋଛା ମାରିକିନା ପୂଜା କରିଥିଲି, ତାପରେ ଆଉ କରିନଥିଲି। ତାପରେ ଏଇଟା ସେକେଣ୍ଡ ଟାଇମ୍। ଏତେ ଶାନ୍ତି ଲାଗିଲା, କ'ଣ କହିବି ଆପଣମାନଙ୍କୁ। ତ ଏଇଠି ମୁଁ ମୋର ସାଇର ଖାଇବା ପ୍ରିପାରେସନ୍ କରୁଛି।
ନା କିଏ ଖାଇବ ନା ମୋ ସାଇଲି ଖାଇଗଲ। ଆରେ
ଚାଲ, ଆସ ଆସ, କମନ୍। ଠାକୁର ପୂଜା ସରିଲା ଆଜି, ମାନେ ବହୁତ ଦିନ ପରେ, ଯେମିତି କହିଲି ଆପଣମାନଙ୍କୁ, ମାନେ ଆଫ୍ଟର ଏ ଲଙ୍ଗ ଟାଇମ୍ ମୁଁ ପୁଣି ଠାକୁର ପୂଜା କରିଛି। ତ ବହୁତ ଶାନ୍ତି ଲାଗିଲା, ମାନେ ମନକୁ ଟିକେ ଶାନ୍ତି ଲାଗିଲା, ମିଳିଗଲା ଆଜି, ବହୁତ ମାନେ ସୁକୁନ ମିଳିଲା। ତ ଏବେ ଯିବି ସାଇକୁ ଖୁଆଇବି, ଦୁଷ୍ଟକୁ ଉଠେଇବି, ଦୁଷ୍ଟ କାମ ସରିବ, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ କ'ଣ ସବୁ ସେୟାର କରିଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟ ହିଁ ସବୁ ଜଣା, ମାନେ ଜଣାଏ କି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ଆଉ ଆପଣମାନେ କମେଣ୍ଟ ହିଁ ନ କଲେ କେମିତି ଜାଣିବି? ତ ପ୍ଲିଜ୍ କମେଣ୍ଟ କରିକି ହିଁ ଜଣାନ୍ତୁ। ତ ସେଇ ଡ୍ରେସ୍ଟା ନା ଚେଞ୍ଜ କରିଦେଲି। ମୁଁ କହିଲି ନା ମୋତେ କ୍ଲୋଭିଆରୁ ନେଇକି ଆସିଲି, ସେଇଟା ନା ମୋତେ ଡେଲି ୟୁଜ୍ କରିବା ପାଇଁ କାହିଁ ଭଲ ଲାଗୁନି। ତ ମୁଁ ଭାବିଲି ଚାଲ ପୂଜାପୂଜି ଦିନରେ ନା ଭଲ ମନ୍ଦ ଦିନରେ କ'ଣ କରିବି, ସେଇଟାକୁ ନା ପିନ୍ଧି ନେବି ଆଉ ରଖିନେବି ଭଲ ମନ୍ଦ ଦିନ ପାଇଁ, ମାନେ କ'ଣ କହିଲେ ପୂଜାପୂଜି ଦିନ ପାଇଁ। ତ ସେଥିଲାଗି ସେଇଟା ଚେଞ୍ଜ କରିନେଲି। ପୁଣି ମୋର ରେଗୁଲାର ଡ୍ରେସ୍କୁ ଆସିଗଲି, ଫ୍ରକ୍କୁ ଆସିଗଲି, ମଦର ଡ୍ରେସ୍ ଗୁଡ଼ା ଏଗୁଡ଼ା। ତ ଏଇଠି ଏବେ ମୁଁ ଆଜି ବନେଇବି ମୁନିକା ଆଳୁ ତରକାରୀ। ତ ତା ପାଇଁ ଏଇଠି ପ୍ରିପାରେସନ୍ ଚାଲିଛି। ତରକାରୀ ମାନେ କ'ଣ କହିଲେ ସିମ୍ପଲ୍ ଭଜା ଗୋଟେ ବନେଇବି। ତ ସେଇଟା ହିଁ ମାନେ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଦେଇକି ଯେମିତି କରନ୍ତି ସେମିତି ହିଁ। ଆଉ ବହୁତ ଭଲ ବି ଲାଗେ, ଆପଣମାନେ ଖାଇଥିବେ ମଧ୍ୟ। ମୁଁ ତ ଆଉ ଏଇଥିରେ ରେସିପି କ'ଣ ସେୟାର କରିବି? ତ ଏଇଥିରେ ଆଉ ରେସିପି କିଛି ସେୟାର କରିବାନି, ବାସ୍ ଏମିତି ହିଁ ଚାଲନ୍ତୁ।
Lions roaring in the morning sun, searching for a longer day.
ହେ ହେ ସାଙ୍ଗମାନେ, ଆପଣମାନେ ଏ ଯାଏଁ ଭିଡ଼ିଓ ଦେଖି ଆସିଛନ୍ତି, ସ୍କିପ୍ କରିନାହାନ୍ତି, କମେଣ୍ଟ କରି କହିବେ ଏଇଠି ଦେଖିଛନ୍ତି ନାହିଁ ଏ ପାର୍ଟଟା। ମୁଁ ଆପଣମାନଙ୍କ ସହିତ ଗୋଟେ କଥାଟି ପଚାରିବାର ଥିଲା, ମାନେ ଆପଣମାନଙ୍କ ସଜେସନ୍ ଦରକାର ଥିଲା, ଓପିନିଅନ୍ ଦରକାର ଥିଲା। ଆକ୍ଚୁଆଲି ନା ଏବେ ଦେଖିପାରୁଥିବେ, ବହୁତ ଦିନ ହେଲା ମୁଁ ଘରକୁ ଆସିଲା ପରେ ଆମର ଏଠି ନେଟ୍ ଥିଲା, ବେଡ଼୍ ନେଟ୍ଟା, ଯେଉଁଟାକି ମଶାଠୁ ବଞ୍ଚଉଥିଲା। କିନ୍ତୁ ସାଇ ଯେତେବେଳେ ଆସି ଡିଆଁ ଡେଇଁ କଲା, ମୋ ଧନ ବଡ଼ କୋକୁଲୁ, ତ ମୁଁ ସେଇ ନେଟ୍ଟା ବାହାର କରି ଆମର ଉପର ରୁମ୍ରେ ରଖିଦେଇଛି। ଅବି କହୁଛନ୍ତି ଆଣି ପୁଣି ଥରେ ଲଗାଅ, କିନ୍ତୁ ଏବେ ରୁମ୍ଟା ନା ଖୋଲା ଖୋଲା ଲାଗୁଛି। ଆପଣମାନଙ୍କୁ କେମିତି ଭଲ ଲାଗୁଛି କହିବେ ତ? ଏମିତି ଖୋଲା ଖୋଲା ରହିଲେ ଭଲ ଲାଗୁଛି ନା ମସ୍କିଟୋ ନେଟ୍ରେ ତ ସେଭ୍ ହେଉଛି, ବାକି ଆପଣମାନଙ୍କୁ କେମିତି ଭଲ ଲାଗୁଥିଲା ରୁମ୍ଟା? ଏଇ ମସ୍କିଟୋ ନେଟ୍ ଲଗେଇଲା ପରେ ଭଲ ଦେଖାଯାଉଥିଲା ନା ଏମିତି? ପ୍ଲିଜ୍ କମେଣ୍ଟ କରିକି ପକ୍କା ଜଣାନ୍ତୁ, କାହିଁକିନା ଆପଣମାନଙ୍କ ସଜେସନ୍ ଓପିନିଅନ୍ ବହୁତ ଜରୁରୀ। ତ ଏଇଠି ଦେଖନ୍ତୁ, ଭାଇ ଭଉଣୀ ତାଙ୍କର ଖେଳ ଚଲେଇଛନ୍ତି। ତ ତାଙ୍କ ଖେଳ ଚଲେଇଥାନ୍ତୁ, ମୁଁ ଚାଲନ୍ତୁ ଆଉ ବାକି କାମ କରିନେବି।
ସାୟୁଲି, ଏ ସାୟୁଲି କୁଆଡ଼େ କୁଆଡ଼େ? ସାୟୁଲି, ସାୟୁଲି କୁଆଡ଼େ ବାହାରିବ? ଯିବ କୁଆଡ଼େ ସାୟୁଲି ଏବେ ବାହାରକୁ? ସାୟୁଲି, ଓ ବାବା, ଓଲେ ବାବା, ଆଜା, ହଉ ଯା, ହଁ ଯାଅ। ମୋ ସାୟୁଲି ଏବେ ଭ୍ରମଣ କରିବ ଯାଇକି ବାହାରକୁ, ଯାଇକି ଭ୍ରମଣ କରିକି ଆସିବ। ହଁ ଯାଅ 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 ଯାଅ, ବାହାରେ କିଏ ନାହିଁ, ଯା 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 ଯା, ଟାଟା ଟାଟା, ଯା, ହଁ ଯା। ଦିଦି ତ ଉପରେ ଅଛି, ଆଉ ବାହାରେ ତ କିଏ ନାହିଁ, ତୁ ଯା, ଯୁଆଡ଼େ ଯିବୁ ଯା।
ଦେଇଥିଲି ତତେ ମନ, କରିଦେଲୁ ହିନି ମାନ, ପ୍ରେମ ମୋର ବୁଝିଲୁନି, ଅଧେ ବାଟେ ଗଲୁ ଛାଡ଼ି। ଯା, ତୁ ଯୁଆଡ଼େ ଯାଉଛୁ ଯା, ତୁ ସିଙ୍ଗାଣି ଖାଇକି ଯା।
କ'ଣ ଦେବି ଗୋ ସାୟୁଲି? ଏନେ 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 ଏନେ, ଆଜ ଆଜ, ଏଇ ନେ, ଏଇ ନେ, ଏଇ ସେ କ'ଣ ଖାଇବା ପାଇଁ ହଟୁଛି ଦେଖନ୍ତୁ। ଏଇ ଚିକେନ ଏଇ ନେ ଧନ, ତାର ଚିକେନ ଖାଇବା ପାଇଁ କୋଉ କାନ୍ଦ ନା ମା। ଏଇଠି ଅବି ନେଇକି ଆସିଛନ୍ତି ଚିକେନ, ଚିକେନ ପକୋଡ଼ା ଆଉ ଚଟଣି। ଚାଲିଛି ଆମର ବଜରଙ୍ଗୀ ଚାଲିଛି, ତା ସହିତ ଦେଖା ଚାଲିଛି। ବର୍ଷେ ନହେଲା ଯାଏଁ ଆମର ଚିକେନ ନନଭେଜ ଦିଅନ୍ତିନି ନା, ସେ କିନ୍ତୁ ହଟୁଛି। ଏ ବାବା ନେ ସାୟୁଲୁ, ଏଇ ନା ଚିକେନ ନେ, ଚିକେନ ନେ ମୋ ବାବା, ନେ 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 ନେ। ନାଇଁ ନାଇଁ, ମୁଁ ସେଥିପାଇଁ ଗୋଟେ ବିସ୍କେଟ୍ ନେଇକି ଆସିଛି। ଦେଖନ୍ତୁ, ସେ ହଟୁଛି କହିକି ମାଗୁଛି ସେ ଚିକେନ ଖାଇବା ପାଇଁ, ଦେ ମୋତେ। ଏଇ ନେ, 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 ଚିକେନ ଖାଇବା ପାଇଁ। ଆହା, ଦେବି ଦେବି, ହଉ ରହ ରହ, ଦେବି ଦେବି। ନ ହେଇ ନେ ଚିକେନ ନେ, ହେଇ ନେ ଚିକେନ ନେ, ହେଇ ଚିକେନ ନେ, ହଁ ଚିକେନ ନେ। Tasty chicken, tasty chicken, tasty ଅଛି, ଖାଇଦେ, ଖାଇଦେ ମୋ ଧନ, ମୋ ସାଇଲି ସୁନା। ଏ ଘର ପୋଛା କପଡ଼ାଟା କାହିଁ ଆଣିଛୁ ଏଟା ମଜିକି?
ମୁତି ଦେଇଥିଲା।
ମୁତି ଦେଇଥିଲା। ତ ଆସନ୍ତୁ ଆପଣମାନେ, କିଏ ଖାଇବେ ଚିକେନ ପକୋଡ଼ା? ତ ଏବେ ଆସି ରାତିରେ ହେଲାଣି, ମାନେ ଇଭିନିଂ କୁହାଯିବ ନା, ତ ରାତିରେ ଆସିଗଲାଣି 8:30। ମୁଁ ଏବେ ଖାଇବା ବସେଇକି ଆସିଛି, ଡାଲି ଆଉ ଭାତ, ମୁନିକା ଆଳୁ ଭଜା ଅଛି। ତ ଆଉ ରୋଷେଇ କିଛି ହେବନି। ଆଉ ଯେଉଁ ସନ୍ଧ୍ୟାବେଳେ ଯେଉଁ ଅଭି ନେଇକି ଆସିଲେ ଚିକେନ ପକୋଡ଼ା, ତାକୁ ବି ଦୁଷ୍ଟୁ ଅଳ୍ପ ଖାଇଲା, ମୁଁ ଖାଇଛି, କିନ୍ତୁ ଦୁଷ୍ଟୁକୁ ମନ ହେଲାନି, ସେ ଖାଇନି। ତ ତାକୁ ଭାତ ସହିତ ଦେଇ। ଏଇ ଦେଖ ଦେଖ ଦେଖ, ଏ ପିଲା ନା ଖାଲି ତା ଉପରେ, ତା ଭଉଣୀ ଉପରେ ଯାଇକି ଚଢ଼ିକିନା ଡ୍ୟାନ୍ସ କରିକି କହୁଛି। ଏଇଟା, ଏଇ ଟୁଙ୍ଗୁଟା ଏତେ ବିରକ୍ତ କରଉଛି କହିବାକୁ ନୁହଁ।
ଓଡ଼ିଆ ଲେଖା।
ହଁ, ତାକୁ ଏବେ ଖୁଆଇଲି, ତା ମନ ନଚେତ ମୋତେ ବିରକ୍ତ କରିଦେବ କହି ତାକୁ ଖୁଆଇଲି। ଆସିକି ଆପଣମାନଙ୍କ ସହିତ ଆସିକି କଥା ହେଉଛି। ମୋ ଆଖିଟା ନା ପୁରା ଲାଲ ହେଇକି ଅଛି। ମୁଁ 6:50ରେ ସକାଳୁ ଉଠିଛି ନା, ଆଉ ଶୋଇନି, ତ ମୋ ଆଖିଟା ପୁରା ଲାଲ ହେଇକି ମୋ ଆଖି ଜଳିଲାଣି। କିନ୍ତୁ ଏଇ ଭିଡ଼ିଓଟା ଯେଉଁ ଏଡ଼ିଟିଂ କରିବାର ଅଛି, ନଚେତ ଆଉ ଟାଇମ୍ ହେବନି। ଏଇ ଭିଡ଼ିଓଟା ଏଣ୍ଡ କରିବି, ତାପରେ ଯାଇକି ଭିଡ଼ିଓଟା ଏଣ୍ଡ ଏଡ଼ିଟିଂ କରିବି। ଆକ୍ଚୁଆଲି ଆଜି ଗୋଟେ ଖରାବେଳେ ଟ୍ରାଜେଡି ହେଇଗଲା। କ'ଣ କହିଲେ, କ'ଣ ହେଲା ଦୁଷ୍ଟୁ କହିବ, କ'ଣ ହେଇଥିଲା?
ମୁଁ ସକାଳେ ମତେ ଚକୁଳି ଖାଇବାକୁ ଇଚ୍ଛା ହେଲାନି, ଆଉ ଥରେ ଭାତ ଆଣିଲି। ଭାତଟା କିନ୍ତୁ ଭୁଲରେ ପଡ଼ିଗଲା। ସେତେବେଳୁ ବାପା ପଳାଇଲେ ହେଲା। ସେତେବେଳୁ ପାପାର ଆଉ ମାମାର ଗାଳି ଶୁଣିଲି। ମାମା ଗାଳି ଦେଲେ, ପାପା ମତେ ଚାରିଆଡ଼େ ବାଡ଼େଇଲେ।
ଫାର୍ଷ୍ଟ ଟାଇମ୍ ଏତେ ଜୋରେ?
ଫାଷ୍ଟ ଟାଇମ୍ ନାଇଁ, ଯେବେ 5 ବର୍ଷ ହେଇଥିଲା ତେବେ, ଆଉ ସେଦିନ ଯୋଉ ଶୋଇଲାଣି ରାତିରେ ସେଦିନ ଆଜି।
ଗେଲରେ। ହଁ, ତ ଆଜି ଆକ୍ଚୁଆଲି ଜୋରେ ମାଡ଼ ଖାଇଛି, କାହିଁକି ନା ସେଇ ଲୋକ ମୋ ଉପରେ ରାଗିକି ଥିଲେ। କହିଲେ କି ଏ ସବୁବେଳେ ଯେତେବେଳେ ହେଲେ କେଚରେ ମେଚରେ କେଚରେ ମେଚରେ ହେଇଥାଉଛ ତା ଉପରେ। ଆକ୍ଚୁଆଲି ମୁଁ ରାଗନ୍ତିନି। ମୁଁ 11ଟା 10ଟା 50ରୁ ଦେଲିଣି ଚକୁଳି ଖାଇବାକୁ। ବ୍ରସ୍ କଲା, ଗାଧେଇକି ଆସିଲା, ମୁଁ କହିଲି ଚକୁଳି ଖାଇଦେ। ଧରିକି ବସିଲା ବସିଲା, 12ଟା ପରେ ପରେ ଯାଇକି ଧରିକି ବସିଛି। ମୁଁ ମୋର କାମ କରୁଛି। ତାପରେ ୟାର ତାକୁ ଖୁଆଇବା ପିଇବା ଭିତରେ ଆଉ କହିଲା, ମୁଁ ନାଇଁ, ମୁଁ ଖାଇବିନି, ମୁଁ ଭାତ ଖାଇବି। ତ ଭାତ ଖାଇଲା, ଭାତ ଆଚାର ନେଇକି ଧରିକି ବସିଲା, ସେମିତିରେ ପକେଇଦେଲା ସେତିକି ଭାତ। କିଛି ବି ଖାଇନି, ମାନେ ଏତେ ସାରା ଭାତ ପକେଇଦେଲା। ତ ମୁଁ ଚିଡ଼ିକିନା ପାଟି କଲା ଭିତରେ ଅଭି ସେତେବେଳେ ଆସିଛନ୍ତି। ତ ମୋତେ କହିଲେ କି ମୁଁ କେଉଁଠୁ ବାହାରୁ ଆସିଲା ବେଳକୁ ଏମାନଙ୍କ ଦୁଇ ଜଣଙ୍କର ଚାଲିଥାଉଛି, ଏ କେଚରେ ମେଚରେ ହେଇଥାଉଛ, ମା ଝିଅ ଭଳି ହଉନ, ଶାଶୁ ନଣନ୍ଦ ମାନେ ଯେମିତି ଘରେ ଶାଶୁ ବୋହୂ ହଉଛନ୍ତି ତମେ ସେମିତି ହଉଛ ତମେ ଦୁଇ ଜଣ, ଏମିତି ହେଇକି ପାଟି ତୁଣ୍ଡ କଲେ। ତାପରେ ମୋ ରାଗଟା, ମୋତେ ତ ବାଡ଼େଇ ପାରିବେନି, ମୋତେ କିଛି କହିପାରିବେନି, ମୋତେ ମାନେ ରାଗରେ ଯାହା ଯେତିକି ହେଲେ, ମାନେ ମୋତେ କିଛି ଆଉ କହୁନାହାନ୍ତି, ଆଉ ତାକୁ ଧଡ଼ଧାଡ଼ ପକେଇଦେଲେ ତିନିଟା। ତ ଏମିତି ଆଉ ଗୋଟେ ହେଲା, ଆଉ କ'ଣ କରିବା। ସେଥିପାଇଁ ପିଲାଟାର ଆଜି ମନ ଦୁଃଖ, କିନ୍ତୁ ସେ ପିଲାଟା ଭୁଲିଗଲାଣି। ଆଉ ତାକୁ ମନେଇବା ପାଇଁ କହିକିନା ତା ପାପା ଆଜି ପକେଟ ମନି ଦେଇ ଦେଇଛନ୍ତି। ମୋ ଦୁଷ୍ଟୁ ନା ଏବେ ପକେଟ ମନି ବି ରଖୁଛି ନା ନା, ଆଉ ପକେଟ ମନି ବି ଦେଇ ଦେଇଛନ୍ତି।
47 rupees ଅଛି।
ଆଉ ତା ସହିତ ସହିତ ଆଉ କ'ଣ କହିଲେ, ଆଜି ଚିକେନ ପକୋଡ଼ା ବି ନେଇକି ଆସିଗଲେ ତା ମନ ବୁଝେଇବା ପାଇଁ ନା। କେତେ ଗେଲ କରୁଛନ୍ତି ତା ବାପା ତାକୁ। ଆକ୍ଚୁଆଲି ତାକୁ ବହୁତ ମାନେ ଗେଲ କରନ୍ତି। ମାନେ ମୁଁ ଟିକେ ଚିଡ଼ିଯାଏ ଆକ୍ଚୁଆଲି, କ'ଣ କହିଲେ, ମାନେ ପୁରା ମାନେ ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯାଏ। ଯିଏ ମୋ ସିଚୁଏସନ୍ ବୁଝିପାରୁଥିବେ ସେ ଜାଣିପାରୁଥିବେ, ପୁରା ମାଇଣ୍ଡ ଡିଷ୍ଟର୍ବ ହେଇଯାଏ। ଦେଖ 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 ଦେଖ। ଗଲା ପରେ ରୋଜା ହେରିକା, ତାପରେ ଆଉ କିଛି କାଲି ଭିଡ଼ିଓ କଲିନି। ତାପରେ ଭାବିଲି ନାଇଁ ଚାଲ, ଆଜି ବସୁମତୀ ସ୍ନାନ ଦିନ ଭିଡ଼ିଓ କରିବି, ଡାଇରେକ୍ଟ ଇଏ କରିବି। ତ ସକାଳୁ ଉଠିଥିଲି, ତ ବିରକ୍ତ ହେଇକି ନା ଫ୍ରଷ୍ଟ୍ରେସନ୍ କୋଉଠି ବାହାରିଗଲା। ସେ ଖାଇଲାନି କହିକି ବାହାରିଲା, ନଚେତ ମୋର ଏତେ ଶୀଘ୍ର ମୁଁ ବାଡ଼ାଏନି କେଉଁ କଥାକୁ, ମୁଁ ଖାଲି ପାଟି କରେ। ତ ପାଟି କରିବା ଭିତରେ ଅଭି ଶୁଣିଦେଲେ, ତାଙ୍କୁ ପାଟି କଲେ ବିଲକୁଲ ବି ପସନ୍ଦ ନୁହଁ। ତ ସେ ଶୁଣିକିନା ଟିକେ ଆମର ହେଇଗଲା ଟିକେ ରୁଟୁଟୁଡ଼ୁ ରୁଟୁଟୁଡ଼ୁ। ଆଉ ଆମର ତ ଅଧା ଟାଇମ୍ ପିଲାମାନଙ୍କୁ ହିଁ ନେଇକି ହେଇଥାଏ। ହଁ, ଆଉ ଏ ଛୁଆ ଯେ ଏବେ ଜିଦ୍ଦି କରିବା ଉପରେ, ମାନେ ଏଡ଼ିକି ହେଇଛି। ଆପଣ ଦେଖିଲେ ଯେମିତିକି କ'ଣ ଆମର ଖାଇଲା ବେଳୁ, ଚିକେନ ଖାଇଲା ବେଳୁ ମାଗିଲା। ଆଉ
ଆଉ ସକାଳେ, ସରି, କଣ ଯେ ସନ୍ଧ୍ୟାବେଳୁ ବାପା
ବାଇକରେ ବସିବ।
ବାଇକରେ ଅଭ୍ୟାସ କରିଦେଲେ, ସେ ଶୋଇଲାନି ବିଲକୁଲ। ମାମା ନେଇ ଯା, ଏମିତି କାନ୍ଦିଲା, ପୁରା ଘଣ୍ଟାଟେ ଯାଏ ଶୁଭା ହେଲା।
ହଁ, ଏତେ ପୁରା ଜିଦଖୋର ହଉଛି କହିବାକୁ ନୁହଁ। ଆଉ ଚିକେନ ଖାଇଲେ ମାଗୁଛି, ଚାଉମିନ ଖାଇଲେ ମାଗୁଛି। ମୁଁ ନନଭେଜ ଆମର ୱାନ୍ ଇୟର ହେଲା ଯାଏଁ ଆମର ନନଭେଜ ଦିଅନ୍ତିନି ତ।
ଚାଉମିନ ଦେଇ ଦଉଛୁ, ମ୍ୟାଗି ଦେଇ ଦଉଛୁ, ମାନେ ଚିକେନ ନାହିଁ।
ନନଭେଜ କିଛି ଦଉନି, ଦେଇନି। ଦୁଷ୍ଟୁର ଦାନ୍ତ କୁଆଡେ ପଳେଇଛି, କିଏ ନେଇକି ପଳେଇଛି ତାର ମୂଷା। ଆଉ ଦାନ୍ତ ଆସିବନି।
ଟିକେ ଉଠିଲାଣି।
ଉଠିଲାଣି କି? ତ ଏଥର ପିଲାଟାର ଏଥର ସ୍କୁଲ ଷ୍ଟାର୍ଟ ହବ ଆଉ 2 ଦିନ ଗଲେ, ତାପରେ ପିଲା ଏଥର ବିଜି ହେଇଯିବ। ହେଲା, ଏମିତି ଆଜି ଚାଲିଛି ଆଉ।
ସକାଳ 6ଟା ବେଳୁ ଉଠି 7ଟା ଅଧେ ସ୍କୁଲ ଯି 10ଟା ବେଳୁ ପୁରା I.
11ଟାରେ। ତାକୁ ଧର, ଭିଡ଼ିଓ ଆଣେ, ଏଣ୍ଡ କରିବା।
11ଟା କେମିତି? 10ଟା ବେଳୁ I ନା।
ଆଚ୍ଛା, ସମସ୍ତେ କହି ଭିଡ଼ିଓ ଏଣ୍ଡ କରିଦେବା। ଆସ ଆସ, ତମେ ହେଲେ ଆସ, ଗୋଟେ ଫ୍ରେମ୍ରେ ଆସ ଆଜି।
କଣ ଆଉ ଦେଖିବନି ମୋର?
ହଁ, ଦେଖେଇବା, ଆସ। ତ ସାଙ୍ଗମାନେ, ମୁଁ ପୁରା ବାୟା ବାତୁଳ ହେଇକିରି ଅଛି। ହଁ, ଆଉ ମୋ ଭିଡ଼ିଓଟାକୁ ଆମେ ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଧନ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଆଣ୍ଡ ହଁ।
କମେଣ୍ଟ ତ କରିବେ ହିଁ, କେମିତି ଲାଗିଲା। ଆଉ ଦୁଷ୍ଟୁ ମାଡ଼ ଖାଇଲା, କେମିତି ଲାଗିଲା ମଧ୍ୟ କହିବେ।
ଆରେ, ସେଟା କଣ କହୁଛ?
ଆଉ ସବସ୍କ୍ରାଇବ କରିବେ ଚ୍ୟାନେଲକୁ।
ଭଲ ଲାଗିଲା କି ନାଇଁ କହିବେ।
ଭଲ ଲାଗିଲା କି ନାହିଁ, ହଁ କି ନାହିଁ କହିବେ ପ୍ଲିଜ୍। ଭଲ ଲାଗିଲେ ହଁ କହିବେ, ଭଲ ଲାଗିଲାନି କହିଲେ ନାଇଁ କହିବେ। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କହିବେ। ଚାଲନ୍ତୁ, ବାଏ।